ଝଡ଼ ପ୍ରଭାବରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ 12ଟି ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ରରେ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ପାହାଡ଼ିଆ ରାଜ୍ୟରେ ବରଫପାତ ସହ ଦେଶରେ ପୂର୍ବୋତ୍ତର ରାଜ୍ୟରେ ମଧ୍ୟ ବର୍ଷା ହୋଇପାରେ। ଅନ୍ୟପକ୍ଷରେ 24 ଘଣ୍ଟା ଭିତରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ମିଜୋରାମରେ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। 8 ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ନିର୍ଦ୍ଦେଶ ଦେଇଛି। ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଶେଷ କରି 8 ଜିଲ୍ଲା କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 14 ତାରିଖ ପାଗ ଶୁଖିଲା ରହିବ। ଏହାର ପ୍ରଭାବରେ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ବଢ଼ିବ। ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 15ରୁ ପୁଣି କାଳବୈଶାଖୀର ପ୍ରଭାବ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ। 17, 18, 19ରେ କାଳବୈଶାଖୀ ବର୍ଷା ଅଧିକ ରହିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପାଣିପାଗରେ ଯେଉଁ ବଡ଼ ପରିବର୍ତ୍ତନ କଥା କୁହାଯାଉଛି, ପାଣିପାଗରେ ପ୍ରକୃତରେ କ'ଣ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି ଏବଂ କୋଉଠି କୋଉଠି ବର୍ଷା ହେବାର ସମ୍ଭାବନା ଅଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ନେକ୍ସଟ 48 ଘଣ୍ଟାରେ ବେଶୀ କିଛି ସମ୍ଭାବନା ନାହିଁ। ଯୋଉଟା ନର୍ମାଲ ଆମର ଟେମ୍ପରେଚର ରହେ ମାର୍ଚ୍ଚ ମାସର, ସେଇ ଟେମ୍ପରେଚର ରହିବ। କିନ୍ତୁ 15 ତାରିଖ, 14 ତାରିଖ ଇଭିନିଂ ଅନୱାର୍ଡ ବହୁତ ଡ୍ରାଷ୍ଟିକ ଚେଞ୍ଜ ଆସିଯିବ। ତାର କାରଣ ରହିବ ଯେ ଆମର ଉତ୍ତର ପଶ୍ଚିମ ଦିଗରୁ ଗୋଟେ ପଶ୍ଚିମ ଝଡ଼ ଆସୁଛି। ତା ସହିତ ଆପଣଙ୍କର ଦକ୍ଷିଣ ଭାରତରେ, ପର୍ଟିକୁଲାର ଦକ୍ଷିଣ ବଙ୍ଗୋପସାଗର ପ୍ରଶାନ୍ତ ମହାସାଗରରୁ ପୂର୍ବ ବାୟୁ ଆସୁଛି। ଏ ଦିଟା ବାୟୁର ଯୋଉ ମିଶ୍ରଣ ହବ ବହୁତ ବଡ ଏରିଆରେ, ଆପଣଙ୍କର କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତରରେ ଦେଖିଲେ ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ ଆଉ ୱେଷ୍ଟବେଙ୍ଗଲ, ଏସବୁ ରାଜ୍ୟମାନଙ୍କରେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ। ଆପଣ ଯେମିତି କହିଲେ, ଯୋଉ 15ରୁ ରହୁଛି 22 ପିରିୟଡ, ସେଇଟାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ଆଉ
ତାହେଲେ ପ୍ରଫେସର ପଟ୍ଟନାୟକ, ରାଜ୍ୟରେ ଯେହେତୁ ସକ୍ରିୟ ରହିଛି ପଶ୍ଚିମ ଝଡ଼, ତାତିରୁ ଆଶ୍ୱସ୍ତି ମିଳିପାରେ କି?
ତାତିରୁ ଏବେ ଯୋଉ 2 ଦିନ ପାଇଁ କି ବେଶୀ ଆଶ୍ୱସ୍ତି ମିଳିବନି, କିନ୍ତୁ 14 ତାରିଖ ପରଠୁ ଆଉ ତାତି ରହିବନି। ମାର୍ଚ୍ଚ ମାସରେ ମୋଷ୍ଟଲି ଆପଣଙ୍କର ମଡରେଟ ଟେମ୍ପରେଚର ରହିବ। ଆପଣ କାଳବୈଶାଖୀ ବର୍ଷା ପ୍ରଭାବରେ ତାତିର ବହୁତ ପ୍ରଶମିତ ହେବ, ମାନେ ହ୍ରାସ ପାଇବ 14 ତାରିଖଠୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି କି?
ହ୍ୟାଲୋ।
ପ୍ରଫେସର ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି? ବର୍ଷା ଯେହେତୁ ଆଶଙ୍କା କରାଯାଉଛି, ଆଲର୍ଟ କରାଯାଇଛି 12 ରାଜ୍ୟକୁ, ତାର ଭିତରେ ଓଡ଼ିଶା କଥା କହିବା, ଓଡ଼ିଶାରେ ଯଦି ବର୍ଷା ହେଉଛି, କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି କି?
ଆଜିରେ ଗୋଟେ ଦିଟା ଜାଗାରେ ସାର୍ ହେଇପାରେ, କିନ୍ତୁ ବେଶୀ ଆକ୍ଟିଭିଟିଜ ରହିବାର ସମ୍ଭାବନା କମ ରହୁଛି। କିନ୍ତୁ 14 ତାରିଖ ପରେ ବହୁତ ଇଣ୍ଟେନ୍ସ ଆକ୍ଟିଭିଟି, ପର୍ଟିକୁଲାରଲି ଓଡ଼ିଶା, ଆନ୍ଧ୍ର, ୱେଷ୍ଟବେଙ୍ଗଲ, ଇଭିନ୍ ଆମର ଯୋଉ ଉତ୍ତର ପଶ୍ଚିମ ରାଜ୍ୟମାନେ, ମିଜୋରାମ, ମଣିପୁର, ଭାରତର ବହୁତ ରାଜ୍ୟମାନଙ୍କରେ ଆକ୍ଟିଭିଟି ଷ୍ଟାର୍ଟ ହବ 14 ମାର୍ଚ୍ଚ ଅନୱାର୍ଡ। ଆଉ ସେ ଆକ୍ଟିଭିଟିଟା ଇଣ୍ଟେନ୍ସ ଲାଗୁଛି। 16ରୁ ନେଇକି ଯୋଉ 19 ପିରିୟଡ ଲାଗୁଛି, ସେଇଟା ସବୁଠୁ ଇଣ୍ଟେନ୍ସ ରହିବ। ତା ଦେହରେ ଓଡ଼ିଶା ବି ଅନ୍ତର୍ଭୁକ୍ତ ଅଛି। ଆଉ ସେ ଆକ୍ଟିଭିଟି ଦ୍ୱାରା ଆପଣଙ୍କ ଯୋଉ ମାର୍ଚ୍ଚ ମାସର ଯୋଉ ହିଟ୍।
ନିଶ୍ଚିତ ଭାବରେ ଏଇ ପାଣିପାଗରେ ଯେତେବେଳେ ବଡ଼ ପରିବର୍ତ୍ତନ କଥା କୁହାଯାଉଛି ଏବଂ ରାଜଧାନୀ ଦିଲ୍ଲୀ ସହିତ 12ଟି ରାଜ୍ୟରେ ବର୍ଷା ହୋଇପାରେ, ଓଡ଼ିଶାରେ ମଧ୍ୟ ବର୍ଷା ହେବ, ତାତିରୁ ଆଶ୍ୱସ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।